ଏଥିପାଇଁ ଦାୟୀ ପୁରୁଷ ଅଣ୍ଡିରା।
ପୁରୁଷ ଅଣ୍ଡିରା ଦାୟୀ।
ଚାରି ଯୁଗରେ ଆମ ପୁରାଣରେ ଚାରିଟା ପୁରୁଷ ପିଲା ଜନ୍ମ କରିଛନ୍ତି।
ହଁ। ସାରେ, ଏମିତି ପାଲା କଲେ ଆମ ପଇସା କାଟିଦେବେ, ପଇସା ତ କାଟିଦେବେ। ଆଉ ଇରା ପୁରୁଷ ପିଲା କଣ ଚାରି ଯୁଗରେ ଜନ୍ମ କରିଛନ୍ତି? ଅଣ୍ଡିରା ପୁରୁଷ ଜନ୍ମ କରନ୍ତି?
ସତ୍ୟ ଯୁଗରେ ଗୋଟେ ଅଣ୍ଡିରା ପିଲା ଜନ୍ମ କରିଛି।
ଏ ସାର୍, ତମ ପଇସା କାଟିଦେଲେ ଚଳିବ, ଆମେ ମରିଯିବୁ।
ତ୍ରେତୟାରେ ପୁରାଣ ଭିତରେ ଗୋଟେ ଅଣ୍ଡିରା ପିଲା ଜନ୍ମ କରିଛି।
ଅଣ୍ଡିରା ପିଲା ଜନ୍ମ କରିଛି।
ହଁ।
ହଁ।
ଦ୍ୱାପରରେ ଗୋଟିଏ ଆଉ କଳିରେ ଗୋଟିଏ।
ସାର୍, ସତ୍ୟ ଯୁଗରେ କୋଉ ଅଣ୍ଡିରା ପିଲା ପୁଅ ପିଲା ଜନ୍ମ କରିଛି?
ପୁରୁଷଠୁ ପିଲା ଜନ୍ମ ହେଇଛି।
କେମିତି ଜନ୍ମ ହେଇଛି?
ବହି।
ବହି।
ବହି ହେଲା ଆପଣମାନଙ୍କର ମାର୍କଣ୍ଡେୟ ପୁରାଣ।
ମାର୍କଣ୍ଡେୟ ପୁରାଣ।
ସେ ପୁରାଣ କଣ କହେ? ସତ୍ୟ ଯୁଗରେ କିଏ?
କିଏ?
କହିଲେ ବିଷ୍ଣୁ ନାଭି କମଳୁ ତ୍ରିଦେବ। ଯେତେବେଳେ କେହି ନଥିଲେ, ମହାଶୂନ୍ୟରୁ ପୂର୍ଣ୍ଣ ପୁରୁଷ ଆସିଲେ ବିଷ୍ଣୁ। ନିରାକାର ବିଷ୍ଣୁ ସାକାର ହେଲେ।
ହଁ।
ତାଙ୍କ ନାଭି ବ୍ରହ୍ମରୁ ଅନନ୍ତ ଶୟନରେ ଶୋଇଲା ବେଳେ କ୍ଷୀର ସାଗରରେ ମାରିଲେ, ତାଙ୍କ ନାଭି କମଳରୁ ତିନିଟା ପିଲା ଜନ୍ମ ହେଲେ, ବ୍ରହ୍ମା, ବିଷ୍ଣୁ, ଶିବ।
କ୍ଷୀରସାଗରରେ। ବ୍ରହ୍ମା, ବିଷ୍ଣୁ, ଶିବ।
ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାର।
ହଁ। ଆଜ୍ଞା। ସଂହାର କର୍ତ୍ତା।
ଇଏ ପୁରୁଷୋତ୍ତମ ଜଗନ୍ନାଥ ଅଣ୍ଡିରା ପୁରୁଷ ଠାରୁ ଜନ୍ମ ହେଲେ।
ପୁରୁଷ ଠାରୁ ଜନ୍ମ ସତ୍ୟରେ।
ତ୍ରେତୟାରେ
ତ୍ରେତୟାରେ।
ହେଲେ ମାତା ବିହୀନେ ଧାତା ଠାରୁ ସେ ଜାତ। ମାନ୍ଧାତା ବୋଲି ସୂର୍ଯ୍ୟ ବଂଶରେ। ସେ ହେଲେ ମାନ୍ଧାତା ରାଜା। ତ୍ରେତୟା ଗଲା।
ହଁ।
ଦ୍ୱାପରରେ ଗୋଟିଏ ପୁରୁଷ ପୁଅ ଜନ୍ମ କଲା।
ଦ୍ୱାପର ଯୁଗରେ କିଏ?
ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ପୁରାଣ ଭିତରେ କିଭଳି ଫିଲୋସଫି ଅଛି। ଦ୍ୱାପର ଯୁଗରେ ସେ କିଏ?
ଦ୍ୱାପର ଯୁଗରେ କିଏ?
ହେଲେ ଅଣ୍ଡିରା ପୁଅ ନାମ ତାର ଉଦ୍ଧବ। ଦେବର୍ଷି ନାରଦଠୁ ହେଲା ଦ୍ୱାପର ଯୁଗରେ ଯୋଉ ଜ୍ଞାନୀମାନ, ବିଜ୍ଞ ପ୍ରଜ୍ଞ ମନୋଜ୍ଞମାନ ଭାଗବତ ପରିଚର୍ଯା କଲା ବେଳେ କହନ୍ତିନି, ତୁ ଅଣ୍ଡିରି ପୁଅ ଉଦ୍ଧବ କିରେ?
ହଁ। ଆଜ୍ଞା। କିରେ, ତୁ ଅଣ୍ଡିରି ପୁଅ ଉଦ୍ଧବ କି?
ସାଧାରଣ ଲୋକମାନେ କହନ୍ତି, ଆରେ ଅଣ୍ଡିରି ପୁଅ ଉଦ୍ଧବ କି? ଉଦ୍ଧବ ହଉଛି ଅଣ୍ଡିରା ପୁଅ। ଦେବର୍ଷି ନାରଦ କୃଷ୍ଣ ସାର ମାୟା ପୁଷ୍କରଣୀରେ ଯେତେବେଳେ ନାରାୟଣ ମାୟା କରି ସ୍ତ୍ରୀଲିଙ୍ଗ କଲେ, ନାରଦ ଗର୍ଭବାସ ହେଲେ।
ହଁ। ହଁ। ହେଲେ।
ସେ ଗର୍ଭରୁ ଯୋଉ ପିଲାଟା ଜନ୍ମ ହେଲା, ସିଏ ହଉଛନ୍ତି ଉଦ୍ଧବ।
ହୁଁ। ଉଦ୍ଧବ।
ନା ନାଇଁ?
ହଁ।
ତେଣୁ ପୁରୁଷ ହେଇକି ବି ସେ ଗର୍ଭ ହେଲା।
ଆଜ୍ଞା। ସାରେ, ମୋର ବା 4 ମାସେ ଗର୍ଭ ହେଇଥିଲା।
ହଁ। ଆରେ କଳିଯୁଗରେ ଗୋଟେ ମୁଁ ସେ ପ୍ରଶ୍ନ ତାକୁ ଛାଡ଼ିଥାନ୍ତି।
ହଁ।
ଇଏ ବେଲଜିଆ ନୀଳଠା କହୁଛି ମୋର 4 ମାସେ ଗର୍ଭ ହେଇଥିଲା।
ସାରେ, ମୁଁ ମିଛ କହୁନି, ନାରାୟଣଙ୍କ ଦରବାର, ମୋର ବା 4 ମାସେ ଗର୍ଭ ହେଇଥିଲା।
ଆରେ ସତ କହୁଛୁ?
ସାରେ, ମିଛ।